ଭାଇମାନେ, 2 ମିନିଟ୍ ଟାଇମ୍ ଦବ, ଫୁଲ୍ ମଜା ନବ।
अच्छा।
ଅନ୍ଧଭକ୍ତ ଆଉ ଗୋବରା ଭକ୍ତ ଗାଣ୍ଡିରେ ମିର୍ଚି ଲାଗିଯାଇଛି, ପୋଡୁଛି। ଶେଷରେ ପ୍ରମାଣ କରିଦେଲା ସେ ତିନିଟା ବାପାର ପୁଅ।
गजब बेइज्जती है।
ଇଏ ହଉଛି ଆମର ହ୍ୟାଟ୍ରିକ୍ ବିଜେତା ପ୍ରଫୁଲ୍ଲ ସାମଲ। ଆଉ ଇଏ ଦେଖ, ଇଏ ହଉଛି ସଞ୍ଜୀବ ମଲ୍ଲିକ, ବର୍ତ୍ତମାନର ବିଜେତା।
कौन है ये लोग? कहां से आते हैं ये?
ସପନା ଜେଜ, ତାହେଲେ ତୋ କହିବା କଥା, ସେମାନେ ବି ବାପା ଚେଞ୍ଜ କରିପାରିଲେ, ତୁ କାହିଁ ନ କରିପାରିବୁ?
सही पकड़े हैं।
ପପୁ ଜିନ୍ଦାବାଦ କରିବାର ଅର୍ଥ ମୋର ହେଲା ଯେ
रुक, तेरे को बताते तेरी।
ସୁରଜ, ତୋ ନାତି କ'ଣ କହୁଛି? ଟଙ୍କା 500 ଦଉଛି, ପୁଅ ଆମର ଗଞ୍ଜେଇ ମାରି ଶୋଉଛି ଆଉ।
अभी मजा आएगा ना।
ଆରେ ପପୁ, ତୋ ପୁଅ କ'ଣ କହୁଛି ଟିକେ ଶୁଣୁ।
ଜୟ ରାହୁଲ ବାବା।
मजा आया।
24 ବର୍ଷ ଧରି ପଙ୍କ ଗାତରେ ଥିଲୁ।
ମୁଁ ସିନା 24 ବର୍ଷ ହେଲାଣି ପଙ୍କ ଗାତରେ ଥିଲି, ସପନା, ତୁ କୋଉ ବାପା ପାଖରେ ଥିଲୁ? ସେତେବେଳେ ଇଏ ବୋପା ତୋର ଷଣ୍ଢ ଥିଲା, ସେଥିପାଇଁ ତୁ ଗାଈ ହେଇକିରି ଷଣ୍ଢ ପାଖରେ ଥିଲୁ।
କେବେ ହେଲେ ଘୋଡ଼ା ହେଇପାରିବ ନା ଷେଣ୍ଢ ହେଇପାରିବ?
କୋଉଠୁ ହେବେ? ତତେ ପରା ଏବେ ଦିଦିଟା ଷଣ୍ଢ ମିଳିଛନ୍ତି, ଆଉ ଗାଈ ହେଇ ତାଙ୍କ ପାଖରେ ରହିବା ପାଇଁ।
ନେତା କୋଉ ଦଳରେ ଥିଲା?
ଆରେ ଭାଇ, ସେମାନେ ତ ଦଳ ଚେଞ୍ଜ କରୁଥିଲେ, ହେଲେ ତୁ ତ ବାପା ଚେଞ୍ଜ କରିଦଉଛୁ। ତାଙ୍କୁ ତ ଲୋକ ଜାଣନ୍ତି। ଶଳା ସପନା ନାଁ ଶୁଣିଲେ ଲୋକ କହୁଛନ୍ତି, ଶଳା ମୁଁ ସ୍ୱପ୍ନ ଦେଖୁଥିଲି।
ଗୋଟେ ବୋପାରେ ନୁହେଁ।
ସପନା ଫଟୋ ଦେଖେଇକିରି ଯାହା ହଉ ପ୍ରମାଣ କରିଦେଲୁ। ସେମାନେ ତ 10ଟା ବାପର ହେଇପାରିଲେ, ତୁ କାହିଁ ନ ହବୁ?
ସାଙ୍ଗମାନେ, ଏବେ ଜାଣିପାରିଲେ ତ?
ଯାହା ହଉ ସପନା, ମାନିବାକୁ ପଡ଼ିବ ତୋତେ। ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, 10 10ଟା ସେମାନେ କଲେ, ତୁ ବି କରିଦେଲୁ, ମାନିବାକୁ ପଡ଼ିବ। ଆରେ ଭାଇ, ଟିକେ ତା କଥା ଟିକେ ଭାବେ ଯେ 10ଟା ବାପାକୁ ସମ୍ଭାଳିବ।
भाई, मारो मुझे।
ସେତେବେଳେ ମୋଦି ବାପା ଆସ୍କା ପଡ଼ି ଦଉଥିଲା, ମାରିଦେଇକିରି ବାଇଆ ଭଳିଆ ହଉଥିଲୁ। ଏବେ ପାଣ୍ଡୁ ବାପା ଆଉ ପପୁ ବାପା ଗଞ୍ଜେଇ ଦେଇଛନ୍ତି। ଗଞ୍ଜେଇ 200ଟା ମାରିକିରି ଆଖି ଏମିତି କରିକିରି ଗଲୁ ବରାବର କରି ମରୁଛି।
कैसे कैसे लोग रहते हैं यार।
ସେମିତି ଦେଖଉତା ଗାଈ ହେଇ ସେ ଷଣ୍ଢ ଭାଇ ମାରନ୍ତୁ ଗଲୁ ତୋର। ତୁ ଆଉ କେବେ ଷଣ୍ଢ ହେଇପାରିବୁନି। ମୋଦି ପାଖରେ ଥିଲୁ, ସେମିତି ଗାଈ ହେଇଥିଲୁ। ଏବେ ପପୁ ପାଖକୁ ଆଇଛୁ, ପାଣ୍ଡୁ ପାଖକୁ ଆଇଛୁ, ସେଇ ଗାଈ ହେଇ ରହିଲୁ। ସବୁ କାମଟା ହେଲା ସବୁବେଳେ ଖାଇବା।